ପୂର୍ବିସ୍ କିଚେନକୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଆଜି ମୁଁ ପ୍ରସ୍ତୁତ କରିବାକୁ ଯାଉଛି ମଣ୍ଡା ପିଠା। ଏବେ ତ ରାକ୍ଷୀ ପୂର୍ଣ୍ଣମୀ ଆସୁଛି, ଆପଣମାନେ ନିହାତି ଭାବରେ ମଣ୍ଡା ପିଠା ଟ୍ରାଏ କରିବେ। ଆଉ ସମସ୍ତଙ୍କୁ ହ୍ୟାପି ରକ୍ଷାବନ୍ଧନ। ଏବେ ଦେଖିନେବା କ'ଣ କ'ଣ ଆବଶ୍ୟକ ସାମଗ୍ରୀ। ସେଥିପାଇଁ ଦରକାର, ଏଥିରେ ମୁଁ ନେଇଛି ଅରୁଆ ଚାଉଳର ଗୁଣ୍ଡ 3ରୁ 4 କପ୍ ନେଇଛି। ପୁରା ତାକୁ ପ୍ଲେନ୍ କରିନେବେ। ମୁଁ ଏଇଟା ଘରେ ପ୍ରସ୍ତୁତ କରିଛି। ଆଉ ନେଇଛି ଗୁଡ଼ 1 କପ୍, ସାମାନ୍ୟ ଲୁଣ, ଅଦା ଛେଚା ଆଉ ତେଜପତ୍ର 2ଟି, ଆଉ ନେଇଛି ଗୋଟେ ନଡ଼ିଆର କୋରା, ଆଉ ନେଇଛି ପାଣି। ଏବେ ଆମେ ପ୍ରସ୍ତୁତ କରିବା ପୁରଟି। ଏବେ ମୁଁ 1 କପ୍ ଦେଇଦେଲି ଗୁଡ଼। ମୁଁ ଏଇଟା ପୁରା ପାଣିଆ ଗୁଡ଼ ନେଇନି, ଏଇଟା ଢେଳା ଗୁଡ଼ଟା। ତାକୁ ଏବେ ଦେଖନ୍ତୁ, ତାର ପାଣି ବାହାରିଗଲାଣି। ସେଟା ଭଲ ଭାବରେ ମେଲ୍ଟ ହେଇଗଲେ ଆମେ ନଡ଼ିଆ କୋରା ଦେବା। ଦେଖନ୍ତୁ, ପୁରା ଫେଣ ଫେଣ ହେଇଗଲାଣି। ଏବେ ସେଥିରେ ଆମେ ଗୋଟେ ନଡ଼ିଆର କୋରାକୁ ଦେଇଦେବା, ତାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ସେଥିରେ 2ଟି ତେଜପତ୍ର ଆଉ 1 ଇଞ୍ଚ ଅଦାକୁ ମୁଁ ଛେଚିକି ରଖିଥିଲି, ତାକୁ ଦେଇଦେଲି। ଆଉ ସାମାନ୍ୟ ଟିକେ ଲୁଣ ଦେଇଦେଉଛି, 2 ପିଞ୍ଚ ଦେବା ଲୁଣ। ଏବେ ତାକୁ ଭଲ ଭାବରେ ଗୋଳେଇବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ। ଦେଖନ୍ତୁ, ଏହିପରି ଭାବରେ ଆମର ପ୍ରସ୍ତୁତ ହେଇଗଲାଣି ନଡ଼ିଆର ପୁରଟି। ପୁରା ଅଠାଳିଆ ହେଇଯାଇଛି। ଦେଖନ୍ତୁ, ଆପଣ ଜାଣିପାରିବେ ଯେତେବେଳେ ପୁରଟି ପ୍ରସ୍ତୁତ କରିବେ, ଆପଣ ଜାଣିପାରିବେ ପୁରା ଶୁଖା ଶୁଖା ହେଇଯିବ ଏବଂ ପୁରଟି ପୁରା ଅଠା ଅଠା ଲାଗିବ। ଏବେ ତାକୁ ଗୋଟେ ପ୍ଲେଟ୍ରେ ଆମେ କାଢ଼ି ନେଲେ। ଏବେ ସେଥିରେ ଆମେ ପାଣି ଆଡ଼୍ କରିଦେବା, ତାକୁ ଧୋଇଦେବା। ତାପରେ ସେଥିରେ ଆମେ ସଫା ପାଣି ନେଇ ନେଇଛି ମୁଁ। ଏବେ ସେଥିରେ ମୁଁ ଟିକିଏ ଲୁଣ ଦେଇଦେଉଛି। ସ୍ୱାଦ ଅନୁସାରେ ଲୁଣ ଦେବେ, ଆପଣ ଯେତିକି ପିଠା ପ୍ରସ୍ତୁତ କରିବେ ସେଇ ଅନୁସାରେ ଲୁଣ ଦେବେ। ଆଉ ଗୋଟେ ବଡ଼ ଚାମଚରେ ମୁଁ 1 ଚାମଚ ଚିନି ଦେଇଦେଲି। ଚିନିଟା ଅପସନାଲ୍ ଅଛି, ଆପଣମାନେ ଦେଇ ବି ପାରନ୍ତି, ନ ବି ଦେଇପାରନ୍ତି। ମୋତେ ପସନ୍ଦ, ସେଥିପାଇଁ ମୁଁ ଦେଲି। ଦେଖନ୍ତୁ, ଆମର ପାଣି ଫୁଟିଗଲାଣି। ଏବେ ସେଥିରେ ଅଳ୍ପ ଅଳ୍ପ କରିକି ଚୁନା ଦେଇକି ତାକୁ ଭଲ ଭାବରେ ଗୋଳେଇ ନେବା ଏବଂ ଆଣଟି ପ୍ରସ୍ତୁତ କରିନେବା। ଦେଖନ୍ତୁ, ଏହିପରି ଭାବରେ ଭଲ ଭାବରେ କରିନେବା। ଗୋଳଉଥିବେ ଏବଂ ଦେଉଥିବେ, ଗୋଳଉଥିବେ, ଦେଉଥିବେ, ତାଦ୍ୱାରା ଯେଉଁ ଗୋଟାଳିଆ ହେବ ନାହିଁ। ଦେଖନ୍ତୁ, ଏପରି ଭାବରେ ମୁଁ ଅଳ୍ପ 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 କରିକି ଦେଲି। ଯଦି ମୋର ଏଇ ରେସିପିଟି ଆପଣଙ୍କୁ ଭଲ ଲାଗିବ, ତେବେ ଦୟାକରି ଲାଇକ୍ କରିବେ, ସେୟାର କରିବେ ଏବଂ ଯେଉଁମାନେ ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ଆମର ଆଣଟି ପ୍ରସ୍ତୁତ ହେଇଗଲାଣି। ଏବେ ତାକୁ ଆମେ ଟିକିଏ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଏପଟେ ମୁଁ ଗୋଟେ ବଡ଼ ପାତ୍ର ନେଇ ନେଇଛି। ସେଥିରେ ମୁଁ ପାଣି ଦେଇଦେଲି, ଅଧା ପାଣି ଦେଇଦେଲି। ତାକୁ ଗରମ ପାଣି କରିବା ପାଇଁ ଛାଡ଼ିଦେବା। ଏବେ ମୁଁ ଗୋଟେ ପ୍ଲେଟ୍ ନେଇଛି, ସେଥିରେ ମୁଁ ଟିକିଏ ତେଲ ଲଗାଇଦେବି। ପୁରା ସାମାନ୍ୟ ତେଲ ନେବେ, ହାତ ଟିକେ ଯେମିତିକି ହେବ। ଏପରି ଭାବରେ ପ୍ଲେଟ୍ରେ ମୁଁ ତେଲ ଲଗାଇଦେଲି। ଏବେ ସେଥିରେ ମୁଁ ଟିକିଏ ଟିକିଏ ଆଣ ନେଇନେଲି। ଆଣଟିକୁ ଯେପରି ଅଟା ଚକଟା ହୁଏ, ସେହିପରି ଭାବରେ ଚକଟିବା। ମୁଁ ସେଠି ଉଷୁମ ପାଣି ନେଇଛି। ଉଷୁମ ପାଣିରେ ଟିକେ ଟିକେ ହାତ ଡୁବେଇକି ତାକୁ ଭଲ ଭାବରେ ଅଟା ଚକଟିଲା ଭଳିଆ କରିବା, କାରଣ ଏଇଟା ଗରମ ଅଛି, ତେଣୁକରି ଟିକିଏ ପାଣି ହାତ ହେବା ପାଇଁ ପଡ଼ିବ। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲାଣି। ଅଟାର ଯେଉଁ ଆଣଟିକୁ ମୁଁ ଅଟା ଭଳିଆ ଚକଟି ଦେଇଛି। ଏବେ ମୁଁ ଗୋଟେ ଗୋଟେ ଗୋଲ ଗୋଲ କରିନେବି। ଆପଣ ଯେତିକି ସାଇଜ୍ର, ଯେତିକି ବଡ଼ କରି କରିବା ପାଇଁ ଚାହୁଁଛନ୍ତି, ସେମିତି ନେଇନେବେ। ମୁଁ ଟିକେ ବଡ଼ ବଡ଼ ସାଇଜ୍ର କରିଛି। ଦେଖନ୍ତୁ, ଏପରି ଭାବରେ ଗୋଲ ଗୋଲ କରିଦେବା। ଆଣଟିକୁ ଚକଟିବା ଦ୍ୱାରା ତା ଫାଟେ ନାହିଁ। ଦେଖନ୍ତୁ, ଏବେ ମୁଁ ପୁର ଦେଇଦେଲି। ପୁର ଦେଇକି ଭଲ ଭାବରେ ଚାରିପଟୁ ଫୋଲ୍ଡ କରିକି ତାକୁ ଗୋଲ କରିଦେବା।
ପରଫେକ୍ଟଲି ଗୋଲ କରିଦେବା। ଆପଣମାନେ ଯେକୌଣସି ସେପ୍ ଦେଇପାରନ୍ତି, ମୁଁ ଗୋଲ ଗୋଲ କରିଛି। ସେହିପରି ଭାବରେ ମୁଁ ସବୁତକ କରିନେବି। ଦେଖନ୍ତୁ, ମୁଁ ସବୁତକ କରିନେଇଛି। ଏହା ଖାଇବା ପାଇଁ ବହୁତ ଭଲ ଲାଗିଥାଏ, ଆଉ ଯେଉଁମାନେ ମାନେ ଗରମା ଗରମ ଖାଇନେବେ, ପୁରା ନରମ ହେଇଥାଏ ପିଠାଟି। ଦେଖନ୍ତୁ, ମୁଁ ଗୋଟେ କଣା କଣା ଥିବା ଗୋଟେ ଥାଳି ନେଇଛି, ତାକୁ ମୁଁ ସେଇ ଡେକ୍ଚି ଉପରେ ଦେଇଦେଲି ଏବଂ ତା ଉପରେ ମୁଁ ପିଠା ଗୁଡ଼ିକ ସବୁ ଦେଇଦେଉଛି ଏବଂ ତାକୁ 5 ମିନିଟ୍ ଛାଡ଼ିଦେବା ସିଝିବା ପାଇଁ। ଗ୍ୟାସ୍ର ଫ୍ଲେମ୍କୁ ପୁରା ହାଇ ରଖିବେ। ଅଲରେଡ଼ି ଆମର ଆଣଟି ଯେତେବେଳେ ଆମେ ଜନ୍ତୁଣି କରୁଥିଲେ ସେତେବେଳେ ସିଝି ଯାଇଛି। ଏଇଟା କେବଳ ଟିକେ ଟିକେ ଷ୍ଟିମ୍ ଦେଇଦେବା। ଆଉ ଏଇଟା 5 ମିନିଟ୍ ପରେ ଆମର ହେଇଯିବ। ଦେଖନ୍ତୁ, 5 ମିନିଟ୍ ହେଇଗଲାଣି, ଆମର ହେଇ ବି ଗଲାଣି। ପିଠାଟି ବହୁତ ବଢ଼ିଆ ହେଇଥିଲା, ପୁରା ସଫ୍ଟ ହେଇଥିଲା। ଦେଖନ୍ତୁ, ମୁଁ କାଢ଼ି ନେଇଛି ଗୋଟେ ପ୍ଲେଟ୍କୁ। ଏବେ ତାକୁ ଫାଡ଼ି ଦେଖନ୍ତୁ କେତେ ସଫ୍ଟ ହେଇଛି। ଯେଉଁମାନଙ୍କର ତ ଛୋଟ ଛୋଟ ପିଲା, ତାପରେ ବୁଢ଼ା ବ୍ୟକ୍ତି, ଯେଉଁମାନଙ୍କ ବୟସ ବେଶୀ, ସେମାନଙ୍କ ଦାନ୍ତ ଟିକେ ଷ୍ଟ୍ରଙ୍ଗ ନଥାଏ, ଆପଣଙ୍କୁ ଏହିପରି ଭାବରେ ପିଠା କରିକି ଦେବେ, ବହୁତ ଖୁସିରେ ଖାଇବେ ସେମାନେ। ଯଦି ଆପଣଙ୍କୁ ମୋର ଏଇ ପିଠା ରେସିପିଟି ଭଲ ଲାଗିଥାଏ, ତେବେ ଦୟାକରି ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ପ୍ଲିଜ୍ ଦୟାକରି ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିବେ। ରହୁଛି, ନମସ୍କାର।